ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ବିଧାନସଭା ହାଲାବୋଲ ଉପରେ ଆମେ ଆପଣଙ୍କୁ କଥା ରଖିବୁ। ଆଜି ଯେଉଁ ଆଲୋଚନା ହେବ, ସେ ଆଲୋଚନା ହେଉଛି ପ୍ରଥମରୁ ବିଧାନସଭାରେ ହାଲାବୋଲ ଓ ଅଚଳ କାହିଁକି? ଚାଷୀମାନଙ୍କ ସ୍ୱାର୍ଥ ପାଇଁ ବିରୋଧୀ ବିଜୁ ଜନତା ଦଳ ମୁଲତବୀ ପ୍ରସ୍ତାବ ଆଣିଥିଲା ବେଳେ ସରକାର ରାଜି ହୋଇଗଲେ, ତାପରେ କାହିଁକି ବିରୋଧୀ ଦଳ ଲୋକ ହାହଲ୍ଲା କଲେ ଏବଂ ଜୟନାରାୟଣ ମିଶ୍ର କାହିଁକି ତା ଭିତରେ କହିଲେ ବିଧାନସଭା ଭିତରେ ଯେ ଆସେମ୍ବଲି ଚଳେଇ ନ ଦେବା ପାଇଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଗୋଟି ଚଳେଇଛନ୍ତି? ଜଣେ ଆସେମ୍ବଲି ବାହାର ଲୋକ ନା, ଆଉଟସାଇଡ଼ର ଲୋକ ନା କାହିଁକି କହିଲେ? ଏବଂ ଏଇ ଆଉଟସାଇଡ଼ର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁ ଶୁଣିକି ବିଜୁ ଜନତା ଦଳରୁ 50ରୁ 50 ବିଧାୟକ କାହିଁକି ହାହଲ୍ଲା କଲେ? ଏଇସବୁ ବିଷୟରେ ଆମେ ଆଜି ତର୍ଜମା କରିବା ଯେ କାହିଁକି ବିଜୁ ଜନତା ଦଳ ଏଭଳି ନିଜେ ପକାଇଥିବା ଛେପକୁ ନିଜେ ତାକୁ ପୁଣି ବାପସ କଲା, ଢୋକିଲା କାହିଁକି? ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବଳ ଥିଲା ମହିଳା, ମିଶନ ଶକ୍ତି ନାଁରେ ଭୋଟ ବ୍ୟାଙ୍କ ତିଆରି କରିଥିଲା। ବିଜୁ ଜନତା ଦଳ ଚାଷୀମାନଙ୍କ ପାଇଁ ଯେଉଁ କାନ୍ଦୁଛି ଏବେ କୁମ୍ଭୀର କାନ୍ଦଣା, ଯଦି ତାର 24 ବର୍ଷର ଶାସନକୁ ଆମେ ଦେଖିବା, ତାହେଲେ ବିଜୁ ଜନତା ଦଳ ଚାଷୀଙ୍କୁ ପ୍ରତାରଣା କରିକି ଆସିଛି ଏବଂ ସବୁବେଳେ ଲଲିପପ୍ ଦେଖେଇକି ଆସିଛି। 100 ଟଙ୍କା ବୋନସ୍ ଦେବ ବୋଲି କହିଥିଲା, ଦେଇପାରିଲା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସୁ ଆସୁ 800 ଟଙ୍କାର ବୋନସ୍ ଦେଇକି 3100 ଟଙ୍କା ଦେଲା। ବର୍ତ୍ତମାନ ଚାଷୀ କୋଳ ଖୁସ୍। ମିଶନ ଶକ୍ତିକୁ ନେଇକି ହାଲାବୋଲ କରୁଥିଲା। ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ସେମାନଙ୍କର ବକେୟା ଦରମା ଏବଂ ବୃଦ୍ଧି କରାଇଲେ ମିଶନ ଶକ୍ତି ମହିଳାମାନଙ୍କର ଦରମା, ୟାକୁ ନେଇକି ମଧ୍ୟ ବିଜୁ ଜନତା ଦଳ ଚିନ୍ତିତ। ଏବଂ ଯେଉଁ ସୁଭଦ୍ରା ଯୋଜନା କଥା ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁ ଭିଡ଼ ଆସୁଛି, ଯେଉଁ ଆଗ୍ରହ ଆସୁଛି, କୋଟିଏରୁ ଅଧିକା ଲୋକଙ୍କୁ ଏ ସରକାର ପଇସା ଦେଲେଣି, ୟାକୁ ନେଇକି ମଧ୍ୟ ବିଜୁ ଜନତା ଦଳ ଚିନ୍ତିତ। ତ ବିଜୁ ଜନତା ଦଳ ଭାବିପାରୁନାହିଁ ଭାରତୀୟ ଜନତା ପାର୍ଟି ସରକାରକୁ କେଉଁ ବାଟେ ଅକାମୀ କରିବ, ବଦନାମ କରିବ। ଏମିତି ଆପଣ ଦେଖୁଥିବେ, ଏବେ ତାଙ୍କ ଟାର୍ଗେଟ ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କେଉଁଠି ଝାଡ଼ା ଗଲେ, କେଉଁଠି ପାନିଆର କୁଣ୍ଡେଇଲେ, କେଉଁଠି ଓଡ଼ିଆ ଠିକ୍ରେ ପ୍ରୋନାଉନ୍ସିଏସନ୍ କରିପାରିଲେ ନାହିଁ, ଏଇସବୁ କଥା ଦେଖୁଛନ୍ତି। କିନ୍ତୁ ତାଙ୍କୁ ଦେଖାଯାଉନାହିଁ ନବୀନ ବାବୁ କେମିତି ଓଡ଼ିଆ କହୁଛନ୍ତି। ନବୀନ ବାବୁଙ୍କ ଓଡ଼ିଆ ଗୋଟେ ତାଙ୍କର ଯେଉଁ ପେଡ୍ ମିଡ଼ିଆରେ ଉଦ୍ଘାଟନକୁ ଯାଇଥିଲେ, ତାଙ୍କୁ ଓଡ଼ିଆ ଟିକେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ନନ୍ଦିଘୋଷ ଓ ସକଳର ପରିବାରର ବନ୍ଧୁ ଲୋକଙ୍କ ଟିଭି ଲୋକଙ୍କ ସ୍ୱର ହୋଇ ଓଡ଼ିଆ ଜାତିର ନେବାରେ ସହାୟକ ଭୂମିକା ନେବ। ଗୋଟିଏ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଲୋକଙ୍କ ସ୍ବାର୍ଥ ପାଇଁ ନନ୍ଦିଘୋଷ ଟିଭି ସକଳ ପରିବାର।
ଏ ଓଡ଼ିଆକୁ କେହି ବିଜୁ ଜନତା ଦଳ ଭିତରେ ସମାଲୋଚନା କରୁନାହାନ୍ତି କିମ୍ବା ସମର୍ଥକମାନେ ଆଲୋଚନା କରୁନାହାନ୍ତି। ତ ଆମର ଉଦ୍ଦେଶ୍ୟ ହେଉଛି କାହିଁକି ବିଜୁ ଜନତା ଦଳ ଆସେମ୍ବଲିକୁ ଅଚଳ କଲା ଏବଂ ଜୟନାରାୟଣ ମିଶ୍ରଙ୍କର ଅଭିଯୋଗର ସତ୍ୟତା କେତେ, ଏବଂ ଯଦି ଜୟନାରାୟଣ ମିଶ୍ର କହିଲେ ଜଣେ ଆଉଟସାଇଡ଼ରଙ୍କ ନାଁ, ତାକୁ ନେଇକି ବିଜୁ ଜନତା ଦଳର ବିଧାୟକମାନେ ଏତେ ଉତ୍ତେଜିତ କାହିଁକି ହେଲେ? ଏହାର ସରଳ ଉତ୍ତର ହେଉଛି ବିଜୁ ଜନତା ଦଳ ଗୋଡ଼ରୁ ମାଟି ଖସି ଖସି ଯାଉଛି। ଯେଉଁ ହିସାବରେ ଭାରତୀୟ ଜନତା ପାର୍ଟି ତାର ପ୍ରତିଶ୍ରୁତି ପାଳନ କରୁଛି, ୟାକୁ ନେଇକି ଚିନ୍ତାରେ ଅଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଯେଉଁ ଭୋଟ ବ୍ୟାଙ୍କ ଥିଲା, ସେଇଟା ଧୀରେ ଧୀରେ କମୁଛି। ଏବଂ ବର୍ତ୍ତମାନ ଯେଉଁ କଟନୀ ଛଟନୀକୁ ନେଇକି ଆପଣମାନେ ମନେ ଥିବ ଯେ କଟନୀ ଛଟନୀ ହେବନି, 3100 ଟଙ୍କା ଦିଆଯିବ, MSP ଦର ବୃଦ୍ଧି ହେବ, ଏଇଟା ଭାରତୀୟ ଜନତା ପାର୍ଟି କହିଥିଲା। କିନ୍ତୁ ବାସ୍ତବରେ ବର୍ତ୍ତମାନ ସେଇଟା ଦେଖାଯାଉ ନାହିଁ। କଟନୀ ଛଟନୀ ପୂର୍ବ ଭଳିଆ ଚାଲିଛି। ପଶ୍ଚିମ ଓଡ଼ିଶା ଟିକେ କମ୍ ଚାଲିଛି, 3% ପାଖାପାଖି ଚାଲିଛି। କିନ୍ତୁ ଉପକୂଳ ଅଞ୍ଚଳ ଯେଉଁଠିକି ବର୍ଷା ଅଭାବ ଏବଂ ବାତ୍ୟା ଯୋଗୁଁ ଏଠି 5ରୁ 12% ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି, ଏଇଟା ହିଁ ସତ୍ୟ। ଏବଂ ଆଜି ପର୍ଯ୍ୟନ୍ତ ମିଲରମାନଙ୍କର ଧାନ ବ୍ୟବସ୍ଥା, ଯେଉଁ ଧାନ ମଣ୍ଡି ଉପରେ ପୂର୍ଣ୍ଣ ଅଧିକାର ରହିଛି ଏବଂ ସେମାନେ ବ୍ଲାକମେଲ୍ କରୁଛନ୍ତି, ବାଧ୍ୟ ହେଉଛନ୍ତି ଚାଷୀମାନେ 10-12% କଟନୀ କଟନୀ ଛଟନୀ କାଟିବା ପାଇଁ। ଅବଶ୍ୟ FAQ ମୂଲ୍ୟ ପଶ୍ଚିମ ଓଡ଼ିଶା ଅପେକ୍ଷା ଉପକୂଳ ଅଞ୍ଚଳରେ ଅଳ୍ପ ଅଛି। FAQ ଧାନ ଆସିପାରୁନାହିଁ। ତା କାରଣ ହେଉଛି ଏଠି ବାତ୍ୟା ଏବଂ ବର୍ଷା, ଯେଉଁଟା ଆମେ ଆପଣଙ୍କୁ କହିଲୁ, ବର୍ଷାର ଅଭାବ ଏବଂ ଆକସ୍ମିକ ଭାବେ ବାତ୍ୟାର ଆବିର୍ଭାବ। ତ ଏଇ ଯେଉଁ ବିଜୁ ଜନତା ଦଳ ଉଠାଉଛି, ବିରୋଧୀ ଦଳ ଆସେମ୍ବଲିକୁ ବନ୍ଦ କରିବା ଗୋଟେ ଏଠି ନୁହେଁ, ଲୋକସଭା କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟର ବିଧାନସଭା କୁହନ୍ତୁ, ବିରୋଧୀ ଦଳ ହାହଲ୍ଲା କରିକିରି ବିଧାନସଭାକୁ ବନ୍ଦ କରିଦେବା, ଅଚଳ କରିଦେବା, ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଏଇଟା ଚିରାଚରିତ ଢଙ୍ଗରେ ମଧ୍ୟ ଗୋଟେ ପଡ଼ିଗଲାଣି। ଏମାନେ ଏ କରିବେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଚାଷୀମାନଙ୍କ ପାଇଁ ଗମ୍ଭୀର କାନ୍ଦଣା କାନ୍ଦୁଥିବା ବିଜୁ ଜନତା ଦଳ ଯେଉଁ 24 ବର୍ଷ ଶାସନ ଭିତରେ ତାର ପ୍ରତିଶ୍ରୁତି ପୂରଣ କରିପାରି ନାହିଁ, 25% ଜମିକୁ ଜଳସେଚନ କରିବାର ଘୋଷଣା କରିଥିଲା, ନିର୍ବାଚନ ମ୍ୟାନିଫେଷ୍ଟୋରେ ଥିଲା, ତାକୁ ସେ ଆଦୌ ହିଁ ପୂରଣ କରିନି। 1% ବି ଜଳସେଚନ କରିପାରି ନାହିଁ। 100 ଟଙ୍କା ବୋନସ୍ ଦେବା କଥା କହିକି ଦେଇପାରି ନାହିଁ ଏବଂ ଯେତିକି ଜାନକୀବଲ୍ଲଭ ପଟ୍ଟନାୟକ ସମୟରେ ଶୀତଳ ଭଣ୍ଡାର ଥିଲା, ସେଗୁଡ଼ାକ ସବୁ ବନ୍ଦ କରିଦେଇକି ଆସିଛି। ତ ବର୍ତ୍ତମାନ ଏ କୁମ୍ଭୀର କନ୍ଦଣା କାନ୍ଦୁଛି କାହିଁକି? ସ୍ୱାଭାବିକ ପ୍ରଶ୍ନ ଆସିବା ଦରକାର। ତା କାରଣ ଭୋଟ ବ୍ୟାଙ୍କ ବିଜୁ ଜନତା ଦଳ ପାଖରୁ ପଳେଇ ଯାଉଛି ଏବଂ ଚାଷୀମାନଙ୍କୁ ନେଇକରି ପ୍ରଥମେ ସେ ଭାବୁଥିଲା, ଯେଉଁ ହାଲାହୁଲା କଲେ ସରକାରୀ ଦଳ ରାଜି ହେବନି ଆଲୋଚନା ପାଇଁ। ହଠାତ୍ ମୁଲତବୀ ପ୍ରସ୍ତାବରେ ଆଲୋଚନା ପାଇଁ ରାଜି ହେଇଗଲା ଭାରତୀୟ ଜନତା ପାର୍ଟି ସରକାର। ଏଥିରେ ମୁଣ୍ଡ ଖରାପ ହେଇଗଲା ବିଜୁ ଜନତା ଦଳ, କାରଣ ଏଇଟା ଇଏ ଆଶା କରିନଥିଲା। ତେଣୁ ଯେଉଁ ଜୟନାରାୟଣ ମିଶ୍ର କହୁଛନ୍ତି, ଲବିରେ ସେ କାହାଠୁ ଶୁଣିକି ଆଇଲେ, ଜଣେ ବିଧାୟକ କହିଲେ ଯେ ଆମକୁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛି ଚଳାଇବା ପାଇଁ, ନ ଚଳାଇବା ପାଇଁ ବିଧାନସଭା। ସେ କାହାଠୁ ଶୁଣିଲେ ତା ନାଁ କହୁନାହାନ୍ତି। ଏଇଟା ତ କଥା ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଯେ ପାଣ୍ଡିଆନ ଯେ ପ୍ରକାରାନ୍ତରରେ ବିଜୁ ଜନତା ଦଳକୁ ଚଳାଉଛନ୍ତି, ଏଇଟା ପ୍ରମାଣିତ ହେଉଛି। ତା କାରଣ ଯେତେବେଳେ ଥାର୍ଡ଼ ପର୍ସନ୍ ହେଉଛନ୍ତି ଏଠି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ନାଁ ତଳେ ଜଣେ ବିଧାୟକ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ, ବିଜୁ ଜନତା ଦଳ ଏତେ ଆଗ୍ରେସିଭ୍ କାହିଁକି ହେଲା? କାହିଁକି 50ରୁ 50 ବିଧାୟକ ପୋଡ଼ିୟମ ପାଖକୁ ମାଡ଼ି ଆସିଲେ? ଏଇଟା ହିଁ ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ସହ ପାଣ୍ଡିଆନଙ୍କର ସମ୍ପୃକ୍ତି ଏବେ ବି ଅଛି। ଏବଂ ୟାଙ୍କର ଯେଉଁ ଜୟନାରାୟଣ ମିଶ୍ରଙ୍କ ଯେଉଁ ଅଭିଯୋଗ ଯେ ସେ ଏବେ ମାଷ୍ଟର, ଏମାନେ ଆଜି ବି ଚାକର, ସେ ପ୍ରବକ୍ତା, ଏମାନେ ଆଜି ବି ତାଙ୍କର ଟ୍ରାଫିକ୍ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି, ଏଭଳି ବାର୍ତ୍ତାଟେ ଯାଉଛି। ଆମକୁ କାହିଁକି ଏଭଳିଆ ଦେଖାଯାଉଛି? ଏବଂ ବିଜୁ ଜନତା ଦଳ ଆହୁରି ଅତିବସ୍ତ ହେଲାଣି। ଯେଉଁ SHG ମାନଙ୍କୁ ନେଇକରି ବସାଉଥିଲା, SHG ମାନଙ୍କୁ ପ୍ରଥମେ ତ ସୁଭଦ୍ରା ଘୋଷଣା କରିକି, ପ୍ରତିଶ୍ରୁତି ପୂରଣ କରିକି ଏ ସରକାର SHG ମାନଙ୍କୁ ବର୍ବାଦ, SHGଙ୍କୁ ଯେଉଁ ମହିଳାମାନଙ୍କୁ ଅଛନ୍ତି, ସାଧାରଣ ମହିଳା ଗ୍ରାମାଞ୍ଚଳରେ, ସେମାନଙ୍କୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା ଏବଂ ଏ ମାଷ୍ଟର ଷ୍ଟ୍ରୋକ୍ ଏତେ ପାୱାରଫୁଲ୍ ହେଲା, ବିଜୁ ଜନତା ଦଳ ସ୍ଥିତି ଟଳମଳ ହେଲା। ତାପରେ ସେ ଆଣିଥିଲା ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ନୁହେଁ, ଯେଉଁମାନେ ମହିଳା ମିଶନ ଶକ୍ତିରେ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁ 15-20 ହଜାର ମହିଳା ସାରା ଓଡ଼ିଶାରେ ଚାକିରି କରୁଛନ୍ତି, ତାଙ୍କୁ ନେଇକି ହାଲାବୋଲ କଲା। ଏଥିରେ ମଧ୍ୟ ଏ ସରକାର, ମୋହନ ସରକାର ମାଷ୍ଟର ଷ୍ଟ୍ରୋକ୍ ମାରିଲେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ଯେ SHG ମହିଳାମାନଙ୍କୁ ପୂର୍ବରୁ ବକେୟା ଥିବା ଦରମା ସବୁ ଦେବେ ଏବଂ ତାଙ୍କର ଦରମା ବୃଦ୍ଧି କରିବାର ନିଷ୍ପତ୍ତି ନେଲେ, ପ୍ରତିଶ୍ରୁତି ଦେଲେ ଏବଂ ସେମାନଙ୍କୁ ରେଗୁଲାର କରିଦେବା ପାଇଁ ନାମ ପରିବର୍ତ୍ତନ ଜଷ୍ଟ କଲେ, କରିକି ସେମାନଙ୍କୁ ପୁଣି ଥଇଥାନ କରିଦେଲେ। ଏଇ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଗୋଟେ ପରେ ଗୋଟେ ଭାରତୀୟ ଜନତା ପାର୍ଟି ଖେଳୁଛି, ବିଜୁ ଜନତା ଦଳର ମୁଣ୍ଡ କାମ କରୁନାହିଁ। ତ ଆମେ ଆପଣଙ୍କୁ ଶେଷରେ ଏହା ହିଁ କହିପାରିବୁ, ବିଜୁ ଜନତା ଦଳ ବର୍ତ୍ତମାନ ନିଃସହାୟ। ବିଜୁ ଜନତା ଦଳ ପାଖରେ କିଛି ଇସ୍ୟୁ ନାହିଁ। ଆସେମ୍ବଲି ହାହଲ୍ଲା କରିକି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ୁଛି। ପ୍ରକୃତରେ ଚାଷୀମାନଙ୍କ ପାଇଁ 24 ବର୍ଷ ଭିତରେ ଏ ସରକାର କିଛି କରିନଥିଲା। ମହିଳାମାନଙ୍କୁ ନେଇକି ଭୋଟ ବ୍ୟାଙ୍କ ତିଆରି କରୁଥିଲା। ଯେଉଁ ମୋହନ ସରକାରର ସୁଭଦ୍ରା ଏବଂ ଯେଉଁ SHG ମାନଙ୍କୁ ନେଇକି, ମିଶନ ଶକ୍ତି ନେଇକି ଦରମା ଘୋଷଣା ଏବଂ ବକେୟା ଦରମା ଦ୍ୱାରା ଏ ପାଗଳ ହେଇଛି। ଏବଂ ଆଉ ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି, ଏବେ ବି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ମୁଖିଆ ଲଗାମ ଧରିଛନ୍ତି ଏବଂ 50ରୁ 50 ବିଧାୟକ ତାଙ୍କ ଆଦେଶକୁ ଅପେକ୍ଷା କରିକି ରହିଛନ୍ତି। ନମସ୍କାର।